ଦାମ ରାଉତଙ୍କ ପୁଅକୁ କାଟି ବାପି ସର୍ଖେଲକୁ ଟିକେଟ ଦେବ ବିଜେଡ଼ି। କଂଗ୍ରେସ ଛାଡ଼ିଲେ ବାପି ସର୍ଖେଲ୍ ଅତି ଶୀଘ୍ର ମିଶିବେ ବିଜେଡ଼ିରେ। କେବଳ ବାପି ସର୍ଖେଲଙ୍କ ପାଇଁ ପାରାଦୀପ ପାଇଁ ପ୍ରାର୍ଥୀ ଘୋଷଣାକୁ ଝୁଲାଇ ରଖିଛି ବିଜେଡ଼ି, ଆରମ୍ଭ ହେଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏବେ ପାରାଦୀପର ରାଜନୀତି ସାରା ଓଡ଼ିଶାରେ କଡ଼ ଲେଉଟାଇବା ପାଇଁ ଯାଉଛି। ଡକ୍ଟର ଦାମୋଦର ରାଉତଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଆଉ ବିଜେଡ଼ି ଟିକେଟ୍ ଦେବନି ବୋଲି ଏବେ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଏବେ କଂଗ୍ରେସ ଛାଡ଼ିଛନ୍ତି ବାପି ସର୍ଖେଲ୍। ଆଉ କଂଗ୍ରେସରୁ ସେ ଇସ୍ତଫା ଦେବା ପରେ ବିଜୁ ଜନତା ଦଳରେ ଯୋଗ ଦେବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ବିଜୁ ଜନତା ଦଳ ସେଇ ବାପି ସର୍ଖେଲକୁ ପାରାଦୀପ ଆସନରୁ ବିଧାୟକ ଭାବରେ ପ୍ରାର୍ଥୀ କରିବ ବୋଲି ଏବେ ସୂଚନା ମିଳୁଛି। ଆଉ ଯଦି ପ୍ରକୃତରେ ହିଁ ଏମିତି ଘଟଣା ଘଟେ, ପ୍ରକୃତରେ ଯଦି ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ବାପି ସର୍ଖେଲକୁ ପ୍ରାର୍ଥୀ କରେ, ତେବେ ଡକ୍ଟର ଦାମୋଦର ରାଉତଙ୍କ ପ୍ରତି ତାହା ଘୋର ଅନ୍ୟାୟ ହେବ। କାରଣ ତାଙ୍କ ମୃତ୍ୟୁ ପରେ ଦଳ ତାଙ୍କ ପୁଅକୁ ଯଦି ଟିକେଟ୍ ନ ଦିଏ, ତେବେ ଉପରେ ଥାଇ ନିଶ୍ଚୟ ଡକ୍ଟର ଦାମୋଦର ରାଉତ ମନ ଦୁଃଖ କରିବେ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ବାପି ସର୍ଖେଲ୍। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ରକୁ ସେ ପଠାଇ ଦେଇଛନ୍ତି। ଆଉ କିଛି ଦିନ ତଳେ ବାପି ସର୍ଖେଲଙ୍କ ପତ୍ନୀ ମଣିଦୀପା ସର୍ଖେଲ୍ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ ସେବେଠାରୁ ବାପି ସର୍ଖେଲ୍ ମଧ୍ୟ ବିଜେଡ଼ିରେ ମିଶିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ତାହା ଆଜି ସତ ପ୍ରମାଣିତ ହେଉଛି। ଆଉ ଏହାଦ୍ୱାରା ବନ୍ଦର ନଗରୀ ପାରାଦୀପରେ କଡ଼ ଲେଉଟାଉଛି ଓଡ଼ିଶାର ଜାତୀୟ ରାଜନୀତି। ତେବେ ଗତକାଲି ବିଜେଡ଼ି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଜଗତସିଂହପୁର ଆଉ ତିର୍ତ୍ତୋଲ ବିଧାନସଭା ପାଇଁ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦଳ ପୁଣି ଥରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ସେହିପରି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଟିକେଟ୍ କାଟି ଦେଇଛି ଦଳ। ତାଙ୍କ ଜାଗାରେ ରମାକାନ୍ତ ଭୋଇଙ୍କୁ ଦଳ ସୁଯୋଗ ଦେଇଛି। କିନ୍ତୁ ବାଲିକୁଦା ଏରସମା ଓ ପାରାଦୀପ ଆସନକୁ ଝୁଲାଇ ରଖିଛି ବିଜେଡ଼ି। ଆଉ ତାର କାରଣ ବାପି ସର୍ଖେଲ୍ ବୋଲି ଏବେ ସ୍ପଷ୍ଟ ହୋଇଛି। ବାପି ସର୍ଖେଲ୍ ଏବେ କଂଗ୍ରେସରୁ ଇସ୍ତଫା ଦେବା ପରେ ବିଜୁ ଜନତା ଦଳରେ ଯୋଗ ଦେବେ। ଆଉ ବିଜୁ ଜନତା ଦଳ ତାଙ୍କୁ ପାରାଦୀପରୁ ପ୍ରାର୍ଥୀ କରିବ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ପ୍ରକୃତରେ ବାପି ସର୍ଖେଲକୁ କ'ଣ ବିଜେଡ଼ି ଟିକେଟ୍ ଦେବ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା।